ଟ୍ରଷ୍ଟ ଓଡ଼ିଶା ପିଲାଙ୍କ ସେବାରେ ଦୀପକ କୁମାର ବରାଡ଼। ଆଜି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ବିନୋଦପଡ଼ାଠାରେ ରାତି 8 ଘଟିକା ସମୟରେ ସାଇ ଟ୍ରଷ୍ଟ ଅନୁଷ୍ଠିତ ହୋଇଛି। ଏହି ସାଇ ଟ୍ରଷ୍ଟ ସମସ୍ତ ଜିଲ୍ଲାରେ ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ବେବି ଫୁଡ୍ ବଣ୍ଟନ କରିଆସୁଛି। ଏଥିପାଇଁ ସାଇ ଟ୍ରଷ୍ଟ ଦୀପକ କୁମାର ବରାଡ଼ଙ୍କୁ ସମସ୍ତେ ଜିଲ୍ଲାର ଟ୍ରଷ୍ଟର ସଦସ୍ୟମାନେ ଧନ୍ୟବାଦ ଦେଇଛନ୍ତି। ତା ସହିତ ସବୁ ଜିଲ୍ଲାରେ ବେବି ଫୁଡ୍ ବଣ୍ଟନ ଜାରି ରଖିଛନ୍ତି।
ସାଇରାମ, ମୁଁ ଜ୍ୟୋତିର୍ମୟୀ ନାୟକ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବ୍ଲକ କୋଅର୍ଡ଼ିନେଟର। ମୁଁ ଦୀର୍ଘ 2 ବର୍ଷ 6 ମାସ ହେଲା ଏ ସଂସ୍ଥାରେ କାମ କରିଆସୁଛି ଶିଶୁ ଖାଦ୍ୟ ପ୍ରକଳ୍ପରେ। ଆଉ ବର୍ତ୍ତମାନ ଆମର ଶିଶୁ ଖାଦ୍ୟ ପ୍ରକଳ୍ପ ଉନ୍ମୋଚନ ଉତ୍ସବ ଆଜି ହୋଇଥିଲା ଶପଥ ପାଠର। ବର୍ତ୍ତମାନ ଆମେ କେମିତି ଫିଲ୍ଡରେ ଯାଇ ଶିଶୁମାନଙ୍କୁ ଖାଦ୍ୟ ବଣ୍ଟନ କରିବୁ, ମାଆମାନଙ୍କୁ ସୁଷମ ଖାଦ୍ୟ ଦେବୁ, ସେ ବିଷୟରେ ଆଜି ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ସେଥିପାଇଁ ଆମର ଯେଉଁ ଛତିଶଗଡ଼, ଓଡ଼ିଶା ଦୁଇଟି ରାଜ୍ୟରେ ଆଜି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଆମେ ଯାଇ ସେଠି କେମିତି ସୁଚାରୁ ରୂପେ କାମ କରିବୁ, ସେଟା ମଧ୍ୟ ଆମକୁ ଆଜି ସୂଚନା ଦିଆହୋଇଛି। ଇଏ ପରେ
ଦୀପକ କୁମାର ବରାଡ଼, CMD, ସାଇ ଟ୍ରଷ୍ଟ ଓଡ଼ିଶା।
ସାଇ ଟ୍ରଷ୍ଟ ଓଡ଼ିଶା କ'ଣ ଆଜି କାର୍ଯ୍ୟକ୍ରମ ଥିଲା ସେ ବିଷୟରେ?
ଦୀର୍ଘ 2.5 ବର୍ଷ ଧରି ସାଇ ଟ୍ରଷ୍ଟ ଓଡ଼ିଶାର ଯେଉଁ ଶିଶୁ ଖାଦ୍ୟ ପ୍ରକଳ୍ପକୁ ଆରମ୍ଭ କରିବାର ଯେଉଁ ଯୋଜନା ରଖିଥିଲା, ତାହାର ଆସନ୍ତାକାଲି ଆମେ ସଫଳ ପାଉଛୁ। ସେଥିପାଇଁ ଆଜିର ଏହି ବୈଠକ ଥିଲା ଏକ ଶପଥ ପାଠ। ଏହି ଶପଥ ପାଠ ମାଧ୍ୟମରେ ଆଜି ଆମର ଆକ୍ଚୁଆଲି ତା'ର ଛତିଶଗଡ଼ର କିଛି ଡିସିମାନଙ୍କୁ ନେଇ ଆମେ ଶପଥ ପାଠ କରୁଥିଲୁ। ଛତିଶଗଡ଼ ଡିସିମାନଙ୍କ ମଧ୍ୟରେ ମଧୁସୂଦନ ଲାଲ ସାହୁ ଧମତରୀ, କୋରିଆ ଜ୍ୟୋତି ତିୱାରୀ, ଉଜ୍ଜଲା ତ୍ରିପାଠୀ ବଳରାମପୁର, ସରଗୁଜା MD Nizam, Surajpur Gourishankar Mahanta Bandi. ତ କିଛି ଶପଥ ପାଠ ମାଧ୍ୟମରେ ଲୋକଙ୍କ ପାଖକୁ ଯାଇ ଶିଶୁ ସେବାକୁ ପ୍ରୟାସ ଜାରି ରଖିବା, ସେବାର ପ୍ରୟାସ ଜାରି ରଖିବା ଏବଂ ଘରେ ଘରେ ଯେମିତି ପ୍ରତ୍ୟେକ 0ରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଦୁଇ ଗୋଟି ହର୍ଲିକ୍ସ ଏବଂ ତାଙ୍କର ଗର୍ଭବତୀ ମାଆମାନଙ୍କୁ ଦୁଇ ଗୋଟି ହର୍ଲିକ୍ସ ଦେବାର କାର୍ଯ୍ୟ, ବଣ୍ଟନ କାର୍ଯ୍ୟରେ ଏମାନେ ସାମିଲ ହେବେ। ବହୁତ ତାପରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ସାଙ୍ଗରେ କାମ କରୁଥିବା କିଛି ଆସିଷ୍ଟାଣ୍ଟ, କିଛି ଜିପି କୋଅର୍ଡ଼ିନେଟର, କିଛି ଜୋନାଲ ଡାଇରେକ୍ଟର ଏବଂ କିଛି ବିସି, ଆମେ ସମସ୍ତଙ୍କୁ ରେମୁନେସନ୍ ଦେବୁ। ବର୍ତ୍ତମାନ ଯେଉଁମାନେ 2 ବର୍ଷ ହେଲା ଅପେକ୍ଷା କଲେଣି କାର୍ଯ୍ୟରେ, ଆମେ ସମସ୍ତଙ୍କୁ ରେମୁନେସନ୍ ଦେବୁ। ଏ ରେମୁନେସନ୍ ମାଧ୍ୟମରେ ଆମେ ଶିଶୁର ସେବା କରିବାକୁ ନିଶ୍ଚିତ ଯିବୁ। ଏଥିପାଇଁ ଆଜିର କାର୍ଯ୍ୟକ୍ରମ ଥିଲା ଶପଥ ପାଠ ଉତ୍ସବ ଛତିଶଗଡ଼। 100ରେ ଅଧିକା ଯୋଗ ଦେଇଥିଲେ, ଆସନ୍ତାକାଲି ଆହୁରି ବି ଯୋଗ ଦେବେ। ଏବଂ ଏହି ଶପଥ ପାଠ ଆକ୍ଚୁଆଲି ଏମାନେ, ଆମେ ଏଠି ଶପଥ ପାଠ କଲୁ, ପୁଣି ଏମାନେ ଯାଇ ଫିଲ୍ଡରେ ସମସ୍ତ ମେମ୍ବରମାନଙ୍କୁ ଡାକିବେ। ଆଜି ଯାହାହେଲେ ଆମେ 150 ଲୋକ ଏଇଠାରେ ଉପସ୍ଥିତ ଅଛୁ। ସାଇ ଟ୍ରଷ୍ଟ ଓଡ଼ିଶାର ଆଜି ଯେଉଁ ଶପଥ ପାଠ ଉତ୍ସବଟି ଆମେ ଆରମ୍ଭ କରିଛୁ, ଏଥିରେ ସେବାମୂଳକ ଲକ୍ଷ୍ୟ ନେଇ ଆମେ ଆଗକୁ ଆଗେଇବା, ସମସ୍ତେ ଏକତ୍ରିତ ହେବା ଏବଂ ଏକ ଭାଇଚାରା ସମ୍ପର୍କରେ ସାରା ଓଡ଼ିଶା ଜୁଡ଼େ କାର୍ଯ୍ୟ କରୁଥିବା ସମସ୍ତ ଡିସି ଏବଂ ଛତିଶଗଡ଼ରେ କାର୍ଯ୍ୟ ଶପଥ ନେଇଥିବା ସମସ୍ତ ଡିସିମାନଙ୍କୁ ଆଜି ସେବା ସମ୍ବନ୍ଧରେ ଏବଂ ଶିଶୁ ଏବଂ ଗର୍ଭବତୀ ମାଆଙ୍କ ସେବା ସମ୍ବନ୍ଧରେ ଆମେ ପରାମର୍ଶ ଦେଉଥିଲୁ ଏବଂ ଏହାକୁ କିପରି ଭାବରେ ବଣ୍ଟନ କରାଯାଇ ସମସ୍ତଙ୍କର ସେବା କାମରେ ସାଇ ଟ୍ରଷ୍ଟ ଓଡ଼ିଶା ଆସିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କର ସେବା କରିବା, ଏହି ଉଦ୍ଦେଶ୍ୟ ଲକ୍ଷ୍ୟ ଥିଲା ଆଜିର ପରାମର୍ଶ।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।